ଆମେ ଭୋଜି କରି ଯାଉଛୁ ତିନି ଜଣ। ସେ ତିନି ଜଣ ଦେଖ କେତେ କଷ୍ଟରେ ଜାଳ ହାଣ୍ଡି କୁଣ୍ଡି ନେଇ ଯାଉଛି। ଆଉ ଆଜି ରବିବାରେ ମୋର ଅଫ୍ ଥିଲା ଆଜି ଛୁଟି, ଆଉ ସେଥିପାଇଁ ଯାଉଛୁ ଆଜି ଭୋଜି କରିବା ପାଇଁ। ଆଜି ଜାଳ ନେଇ ଯାଉଛୁ ନା ସେ ସିଧା ତେଲ ପକେଇ ଆଡ଼େ ଆଉ ସେ ଯାଉ ଭୋଜି କରିବା ପାଇଁ।
ତେଲ ପକେଇ।
ଦେଖ କେତେ କଷ୍ଟରେ ଆମେ ଜାଳ ଜଣ ବାରିରୁ ମାଗିକି ନେଇକି ତା ଘରୁ ହାଣ୍ଡି ଥୁଆ ହାଣ୍ଡି ଆମେ ଯାଉଛୁ ଆମ ଓମ୍ଫେଡ଼ ଛକ ଟିକେ, ସେଇଠି ଭୋଜି ହେବ ମଟନ୍
ମଟନ୍ କରିବାକୁ ଟିକେ ରାଇସ୍।
ରାଇସ୍ ଆମର ପୁରା ଆମର ରାଇସ୍ ବିରିୟାନୀ ଚାଉଳ, ବିରିୟାନୀ ଚାଉଳ ଟିକେ ଭଲ ଲାଗେ ଖାଇବା ପାଇଁ ଆଉ ହେଲା। ଆଉ
ଘିଅ ମଟନ୍, ଘିଅ ମଟନ୍ ହବ।
ଘିଅ ମଟନ୍ ହବ।
ଆପଣଙ୍କୁ ଷ୍ଟେ ଟ୍ୟୁନ୍, ଚ୍ୟାନେଲରେ ରୁହନ୍ତୁ, ଆମେ ଦେଖେଇବୁ ମଟନର ପ୍ରୋସେସିଂ।
ଆଉ
ବର୍ତ୍ତମାନ ଆମର ପିଆଜ ଭଜା ଚାଲିଛି। Mister chef Mister Jitendra Kumar Behera from Jagannathpur is the best cooker. ଚାଲିଛି ରେଡ଼ି। ଭାଇ, ରେଡ଼ି ତ? ରେଡ଼ି।
ଆମର ମଟନ୍ କଷା ଚାଲିଛି। ଆଉ ଟିକେ ଆଗକୁ ଭିଡ଼ିଓ କରିପାରିଲିନି, ହେଇଛି ଭିଡ଼ିଓ କରିଛନ୍ତି। ମୁଁ ଟିକେ ପଳେଇଲି ଟିକେ ପାଣି ଫାଣି ଆଣିବା ପାଇଁ। ମଟନ୍ ଦେଖନ୍ତୁ, ଆମର ବିକାଶ ବାବୁ ମଟନ୍ କଷୁଛନ୍ତି। ଆମର 1.5 କିଲି, କିଲେ 600 ବୋଧେ ନା, କିଲେ 600 ମଟନ୍କୁ 4 ଜଣ ଆମେ ଖାଇବୁ। ଆଉ ଦେଖ ଆମର ମଟନ୍ କଷା ହଉଛି। ଦେଖନ୍ତୁ ମଟନ୍ ଆସିଲାଣି, କଷି ଆସିଲାଣି, ପୁରା ନାଲି ପଡ଼ି ପୁରା କଟମଟ ହେଉଛି ମଟନ୍। ଦେଖ ମଟନ୍ ପିସ୍ଟା ଦେଖ।
ନଳି ନଳି।
ନଳି ପିସ୍ଟା ଏଟା ପୁରା ଯିଏ ଖାଇବ ସବୁବେଳେ ଝୁରିବ ଏ ରୋଷେଇ। ଆଉ ଏଇଟା ଦେଖ ଆମର ଓମ୍ଫେଡ଼ ଛକ। ଓମ୍ଫେଡ଼ ସବୁ ଏଠି ସବୁ ବହୁତ ଲୋକ ଆସି ଭୋଜି କରନ୍ତି, ପିଲାମାନେ ଏଠି ଭୋଜି କରନ୍ତି। ଏଇଟା ଦେଖ ଆମର ଏଇଠି ଗାଈ ଗୋରୁ ଚରୁଛନ୍ତି। ଏଠି ସବୁ ସୁବିଧା, ପାଣି ସୁବିଧା ଅଛି ଏଠି। ତାପରେ ବସିବା ପାଇଁ ଜାଳ ସୁବିଧା ଅଛି ଏଠି। ଯଦି କାଜୁ ଫିଲ୍ଡ ଅଛି ଏଠି, ଭାଙ୍ଗି ଯଦି ଜାଳ
କିନ୍ତୁ ଆଲକୋହଲ ଫ୍ରି ଏ ଜାଗା।
ହଁ।
ଆଲକୋହଲ ହେଲା ତ PCR van ପହଞ୍ଚିବ ସାଙ୍ଗେ।
ହଁ, ମଦ ଫଦ ପିଇବ ମାନେ ଏଠି PCR van ପହଞ୍ଚି ସାଙ୍ଗେ ପହଞ୍ଚିବ। ବର୍ତ୍ତମାନ ବିକାଶ ବାବୁ କଷୁଛନ୍ତି ଦେଖନ୍ତୁ। ଆଉ କେତେ ସମୟ ଲାଗିବ?
ଆଉ 20 minute, 20 minute.
Ready, 20 ମିନିଟ୍ରେ ରେଡ଼ି। ଆଉ ଟିକେ ଭାତ ଟିକେ ହେବ, ଭାତ ଟିକେ ହେଲେ ମଟନ୍ କଷାକୁ କ'ଣ କହୁଛ?
ଘିଅ ଘିଅ।
ଘିଅ ଅନ୍ନ ପୁରା କଷି ଖାଇଯିବୁ ଆଜି ଆମେ, କଷା ପୁରା କଷା। ବର୍ତ୍ତମାନ ଆମ ଗ୍ରହଣରେ ଆସିକି ଅଜୁବାବୁ ପହଞ୍ଚାଇଛନ୍ତି। ସେ ଯାଇଥିଲେ ବର୍ତ୍ତମାନ କମ୍ପାନୀ ଯାଇଥିଲେ, କାମରେ ଯାଇଥିଲେ। ଆଉ ବର୍ତ୍ତମାନ ସେ ଆସି ପହଞ୍ଚିଗଲେ ଆମ ଗ୍ରହଣରେ। ଆମେ ପହଞ୍ଚିଥିବାରୁ ବହୁତ ତାଙ୍କ ଉପରେ ଚିର ପ୍ରକୃତ। ଅଜୟବାବୁ କ'ଣ ଏତେ ଡେରି କ'ଣ କଲ? ଅଜୟ ଯାଇଥିଲେ କାମରେ, ତାଙ୍କର କ'ଣ ତାର କହିହେଉନି ସେ ଜିନିଷଟା ବର୍ତ୍ତମାନ ସସ୍ପେନ୍ସ। ଆଉ ବର୍ତ୍ତମାନ ଦେଖ ଜଙ୍ଗଲ ଏଟା। ବର୍ତ୍ତମାନ ମଟନ୍ ଆମର ପାଣି ଦିଆଗଲାଣି, ଆଉ ତାପରେ ଭାତଟା ହେବ। ଆମର ଗୁଡୁ ବାବୁ ଦେଖନ୍ତୁ, ବହୁତ ଆଶା ଭରସାରେ ଆଜି ମଟନ୍ ଟିକେ ଖାଇବେ ବୋଲି ରାତି ସାରା ବସେଇ ଉଠେଇ ଦେଇନାହାନ୍ତି। ହେଲା କ'ଣ ହବ ନା ନାହିଁ, ହବ ନା ନାହିଁ।
ଶୋଧିଛନ୍ତି ଆମକୁ।
ଶୋଧିଛନ୍ତି ପୁରା, ଇଗୋ ଆମର ହଟ୍ କରିଦେଲେ ସକାଳେ ଆଜି, ସେହେତୁ ଆମେ ରାତିରୁ
ଗୋଟାଏ କି ଗୋଟାଏ 1:30ରେ।
ଗୋଟେ 1:30 ଆରମ୍ଭ କଲ, 3ଟା ହେଲା ନା।
ହଁ, ଅଧା ହେଲାଣି ଆସିକି, ଭାତ ସରିନି। ବର୍ଷା ଦେଖନ୍ତୁ, ଭାରି ଜୋରେ ବର୍ଷା ହେଉଛି। ଦେଖନ୍ତୁ ଭାରି ଜୋରେ ବର୍ଷା, ଦେଖନ୍ତୁ ଭାରି ଜୋରେ ବର୍ଷା ହେଉଛି। ତରକାରୀ ହେଇଛି, ଭାତ ହେଇନାହିଁ, ଆଉ ଅଧା ଅଧା ହେଇଛି, ଆମେ ଅଧାରୁ ଉଠେଇ ନିଆଲେ। ଦେଖନ୍ତୁ ଭାତ କଳା ହେଉଛି ଆମ ଓମ୍ଫେଡ଼ ପଡ଼ିଆ ଭିତରେ, ଓମ୍ଫେଡ଼ ଭିତରେ ଦେଖନ୍ତୁ ଭାତ କଳା ହେଉଛି, ଭାତ ଠିକ୍ ସେ ହେଇନାହିଁ। ସବୁ କୋଉଠି ଥିଲା ବର୍ଷା ହେଲା, କୋଉଠି ଥିଲା ପଳେଇଲା ବର୍ଷା ହେଲା। ଆଉ ଗୋଟେ ଭାତ ହେଇଛି ଟି?
ଆପଣଙ୍କ ନଜର ଲାଗିଗଲା।
ଭାତ ହେଇଛି ତ? ହଁ, ହେଇଛି। ଏ ଦେଖନ୍ତୁ ମଟର ଅଜୁ ବାବୁ ଆମର ବି କହୁଛନ୍ତି ଶଳା ହେଲା ତା ବର୍ଷା କୋଉଠି ପୁରେଇ ଦେଇଗଲା, ନାଚି ଦେଇଗଲା। ମଟନ ଏଇ ଥୁଆ ଦେଖନ୍ତୁ, ଥୁଆ ହେଇଛି, ଅଜୁ ବାବୁ ଥୁଆ ହେଇଛି ଏଠି। ଏଇ ଠିଆ ଠିଆ ଖାଇଦେବ, କ'ଣ କରିବ? ବର୍ଷା ତ ହେଲା। ଦେଖନ୍ତୁ ଭାରି ଜୋରେ ବର୍ଷା ଦେଖନ୍ତୁ ହେଉଛି, ବର୍ଷା ପବନ ଅଲଗା ପରେ ବର୍ଷା ପବନ ହେଉଛି।
ଏମିତି ହେଲେ ବାଗ ଲାଗିବନି ଦଶରା, ଏମିତି ହେଲେ ବାଗ।
କ'ଣ କରିବା, ଯାହା ହବ ଆଉ କ'ଣ କରିବା। ଦଶହରା ଏମିତି ହେଲେ ଭଲ ଲାଗିବ ଯେ। ବସିଲୁ, ଦେଖନ୍ତୁ ମଟନ ଭାତ, ଦେଖନ୍ତୁ ଭାତ ଖାଇ ବର୍ତ୍ତମାନ ଖାଇସାରେ ଭିଡ଼ିଓ କରିବି, ବ୍ଲଗ୍ କରିବି। ଦେଖନ୍ତୁ କେତେ ବର୍ଷା ହେଉଛି, ଦେଖନ୍ତୁ କେତେ ବର୍ଷା ହେଉଛି, ଆମେ ବସିକି ଖାଉଛୁ। ଏମିତିଆ ଭୋଜି ପୁରା ମନ ରହିବ, ପୁରା ଯୁଗ ଯୁଗ ଆମର। ମୋ ପିଲା ସରିଲାଣି, ବର୍ତ୍ତମାନ ଶାନ୍ତିରେ ଟିକେ ନିଶ୍ୱାସ ମାରି ଖାଉଛୁ। ଅଧା ହେଇଥିଲା, ଅଧା ହେଇନି, ଭାତ ହେଇଯାଇଛି। ତଥାପି ଦେଖନ୍ତୁ କେତେ ବର୍ଷା ହେଉଛି, ଘଡ଼ଘଡ଼ି ମାରୁଛି, ସେଇଥିରେ ବସିକି ଆମେ ଖାଉଛୁ। ସବୁ ଖାଲି, ଭାତ ଖାଲି, ମଟନ ଖାଲି, ସବୁ ଖାଲି।
ଭାଇ, ବର୍ତ୍ତମାନ ଦେଖନ୍ତୁ ଭୋଜି ସରିଲା ତ ଏଠି ବାସନ ମଜା ଚାଲିଛି। ଚାଲିଛି ବର୍ତ୍ତମାନ ସଫାସଫି କାମ। ତ ବର୍ତ୍ତମାନ ଦେଖିପାରୁଥିବେ ସବୁ ମାନେ ଭାଇ ଭିଉଅର୍ସ ଆମର ଯେତିକି ଜଣ ଅଛନ୍ତି, 10 ଜଣ ଥାଆନ୍ତୁ କି 20 ଜଣ ଥାଆନ୍ତୁ କି ଲକ୍ଷେ ଜଣ ଥାଆନ୍ତୁ, ଦେଖନ୍ତୁ ଭାଇ ତାଙ୍କୁ ଭାଇ ଇଏ ଟୋଟାଲ କିଛି ବୁଝି ହିଁ ପାରୁନାହାନ୍ତି। ଆକ୍ଚୁଆଲି ଘଟୁଛି କ'ଣ ଇଏ କିଛି ବୁଝି ପାରୁନାହାନ୍ତି। ଆଉ ଭାଇ ତ କ'ଣ କରୁଛନ୍ତି ଭାଇ ବି ବୁଝି ପାରୁନାହାନ୍ତି।
ପୁରା ନିଶା, ମଦ ନ ପିଇକି ନିଶା ଆଣକୁ ମଦ ପିଇଲେ ଅଠା ହୁଏନି, ପୁରା ଅଠା ହେଇତ ଛାଡୁନି, ଛାଡୁନି ଏଠି ଅଠା।
କୋଉଠୁ ଆସିଥିଲା, ବଢ଼ିଆ ଲାଗୁଛି ନା? ଟେଷ୍ଟ କୋଉ ଭଳିଆ, ରୋଷେଇ କୋଉ ଭଳିଆ ହେଇଛି?
ରୋଷେଇଟା ଭଲ ହେଇଛି, ଆଉ ଟିକେ ଭଲ ହେଇ ପାରିଥା।
କହିବା ଆଲାଉ ନାହିଁ ୟୁଟ୍ୟୁବରେ।
ଆଉ ଯେହେତୁ ବହୁତ ବହୁତ ଧନ୍ୟବାଦ ଆମର ଗୁଡୁ ଭାଇକି, ଟିକେ କଷ୍ଟ କରୁଛନ୍ତି, ଭାତ ହବା ଯାଏଁ ବର୍ଷା ପକାଇନାହାନ୍ତି, ମୋ ଭାଇ ଭାତ ବି ନେଇକି ଆଇଛନ୍ତି, କଷ୍ଟ କରିକି ବହୁତ ବହୁତ ଧନ୍ୟବାଦ। ଆଉ ନହେଲେ କିନ୍ତୁ ତିନିଟା ସେ ଖାଇଛି, ଆଉ କେହି ନୁହଁ।
ନଳି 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 ପିସ୍ ଦୁଇଟା ଯାକ ଏଇ ଖାଇଛି, ଆଉ ଗୋଟେ ମୋତେ ଛୋଟିଆଟା ଧରେଇ ଦେଇଥିଲା, କିନ୍ତୁ ବଡ଼ ବଡ଼ ନଳି ତାରି ପାଖରୁ ହିଁ ବାହାରିଛି।
ସବୁ ନଳି। ବର୍ତ୍ତମାନ ଆମ ଭୋଜି ସରିଲା, ଖାଇବା ପିଇବା ସରିଲା, ହାଣ୍ଡି କୁଣ୍ଡି ସେଠି ଥୁଆ ଦେଖ, ମଜାମଜି ସରିଲା। ଆଉ ବର୍ତ୍ତମାନ ବର୍ଷା ଟିକେ କମିଲେ ଆମେ ଘରକୁ ଯିବୁ। ଦେଖନ୍ତୁ ଗୁଡିଆ ବସିଛି ସେଠି, ଅଜୁ ବାବୁ ସେଠି ଫୋନରେ କଥା ହେଉଛନ୍ତି।
Next video.
ଆଉ ଗୋଟେ ଭିଡ଼ିଓ ଦେଖା ହେବା। ଗୁଡିଆ ସେଠି ଭାଉଜ ସାଙ୍ଗେ କଥା ବ୍ୟସ୍ତ ପୁରା, ଫୋନ୍ ଛାଡ଼ୁନାହାନ୍ତି ସେଠି, ପୁରା ବ୍ୟସ୍ତ। କି ହସ ଦେଖ ତାଙ୍କର, ଦେଖିଲ ହସ ଟିକେ ଦେଖିଲ ତାଙ୍କ ହସ। ଜୁମ୍ଟା ହୁଏନି ବୋଧେ ନା ଫ୍ରଣ୍ଟରେ। ଏଇଟା ଦେଖ ଆମ ଓମଫେଡ଼, ଏଇଟା ଆମର ଦାନା ଫ୍ୟାକ୍ଟ୍ରି। ଏଇଟା ଦାନା, ଏଇଠି ଦାନା ଏଇଠି ଆସେ, ଗାଡ଼ି ଲାଗେ, ଦାନା ଏଇଠି ହୁଏ, ଦାନା ଏଇଠି ଯାଏ। ଦେଖ ଏଇଟା ବହୁତ ବଢ଼ିଆ ପ୍ଲେସ୍ ଦେଖନ୍ତୁ। ହଉ ରହିଲୁ, ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆମକୁ ଦଶହରା ବୁଲିବାକୁ ଦିଅନ୍ତୁ, ଆପଣ ବି ବୁଲନ୍ତୁ।